ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱର୍ଣ୍ଣ ବ୍ଲଗର ଆଣ୍ଡ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ମୂଳା ଉପରେ ଏକ ରେସିପି ନେଇ ଆସିଛି। ମୂଳା ଆମ ଶରୀର ପାଇଁ ଏକ ଉପକାରୀ ଖାଦ୍ୟ ଅଟେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମୂଳା ବରା। ମୁଁ ଏଠି ମୂଳାକୁ ଭଲ ଭାବେ ଧୋଇ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି ଏବଂ ମୁଁ ଏଠି ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଛି। ଏଠି ପିଆଜ, 2ଟି କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା, 3 ଖୋଲା ରସୁଣ ଏବଂ କିଛି ଅଦାକୁ କାଟି ନେଇଛି, ଜିରା, ଲୁଣ ଏବଂ ହଳଦୀ। ଏଠି ମୁଁ ବେସନକୁ ନେଇଛି ଏବଂ କିଛି ନଡ଼ିଆ କୋରାକୁ ନେଇଛି। ମୁଁ ଏବେ ମୂଳାକୁ ଭଲ ଭାବେ ଲୁଣ ଏବଂ ହଳଦୀ ଦେଇ ସିଝେଇ ନେବି। ଏବେ ମୂଳାକୁ ଏକ ପାତ୍ରରେ ନେଇଯାଇଛି। ଏବେ ଆବଶ୍ୟକ ଅନୁସାରେ ଲୁଣ ନେଇଯିବେ ଏବଂ ହଳଦୀ ମଧ୍ୟ ନେଇଯିବେ। ଏବେ ଅଳ୍ପ କିଛି ପାଣି ମଧ୍ୟ ତା ଦେହରେ ଆଡ଼୍ କରି ନେଇ ଭଲ ଭାବେ ମୂଳା ସିଝିବା ଯାଏଁ ତାକୁ ଛାଡ଼ିଦେବେ। ଏବେ ମୁଁ ଗ୍ରାଇଣ୍ଡର ଜାର୍ ଆଣିଚିରି, ତା ଦେହରେ ଅରୁଆ ଚାଉଳକୁ ପକାଇ ନେବି ଏବଂ 2ଟି କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା, ରସୁଣ 3 କୋଲା, ପିଆଜ ଏବଂ 1 ଚାମଚ ଜିରାକୁ ଆଡ଼୍ କରିନେବି ଏବଂ ଅଦା ଖଣ୍ଡକୁ ଆଡ଼୍ କରିନେବି। ଏବେ ମୁଁ ଏଠି 2 ଚାମଚ ବେସନକୁ ଆଡ଼୍ କରିନେଉଛି। ମୁଁ କିଛି ନଡ଼ିଆ କୋରା ମଧ୍ୟ ନେଇଛି, ତାକୁ ମଧ୍ୟ ଆଡ଼୍ କରିନେବି। କିଛି ପାଣି ଆଡ଼୍ କରିନେବି। ଏବେ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଏବଂ ପୁରା ମାଖନ କରି ବାଟି ନେବେ ଏବଂ ମୁଁ ଏ ବାଉଲ୍ ଦେହକୁ କାଢ଼ି ନେବି। ମୁଁ ଆ ଦେହରେ କିଛି ଲୁଣ ଆଡ଼୍ କରିନେବି। ଦେଖନ୍ତୁ, ମୋର ଏଠି ବ୍ୟାଟରଟି ପତଳା ହୋଇଛି। ମୁଁ ତା ଦେହରେ ଆଉ 2 ଚାମଚ ବେସନକୁ ଆଡ଼୍ କରିନେଉଛି। ଯଦି ଆପଣଙ୍କର ବ୍ୟାଟରଟି ବହୁତ ଠିକ୍ ଅଛି, ଥିକ୍ ହେଉକି ଅଛି, ଆପଣ ଆଡ଼୍ କରିବେ ନାହିଁ। ମୋର ଏଠି କିଛି ପାଣିଆ ହେଇଯାଇଛି ଟିକେ ବ୍ୟାଟରଟି, ମୁଁ ତେଣୁକରି କିଛି ବେସନକୁ ଆଡ଼୍ କରିନେଇଛି। ଏବେ ଦେଖନ୍ତୁ, ଆମର ମୂଳା ସିଝିକି ରେଡ଼ି ହେଇଯାଇଛି। ଏବେ ମୁଁ ମୂଳା ଗୁଡ଼ାକୁ ଛାଣି ନେବି। ଏବେ ମୂଳାକୁ କିଛି ସମୟ ପାଇଁ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ମୂଳା ଆମର ଥଣ୍ଡା ହେଇଯାଇଛି। ଏବେ ମୂଳାକୁ ଆମେ ଭଲ ଭାବେ ଚିପୁଡ଼ି ନେବା, ନହେଲେ ତା'ର ପାଣି ଅଂଶ ଯେଉଁ ରହିବ ସେ ଟିକେ ବ୍ୟାଟରକୁ ଆଉ ଟିକେ ପାଣିଆ କରିଦେବ। ତେଣୁକରି ମୂଳାକୁ ଭଲସେ ଚିପୁଡ଼ି ନେବେ ଏବଂ ବ୍ୟାଟର ଦେହରେ ଭଲ ଭାବେ ଗୋଳେଇ ନେବେ। ଏବେ ମୁଁ ତାୱା ଗରମ କରିଦେଇଛି, ତା ଦେହରେ 2 ଚାମଚ ତେଲକୁ ଆଡ଼୍ କରିନେବି। ଆପଣ ଏହିପରି ତାକୁ ଚାରିପଟକୁ ତେଲକୁ ଟିକେ ଖେଳେଇ ନେବେ। ଏବେ ମୁଁ ଏଇ ବ୍ୟାଟରଟିକୁ ତା ଦେହରେ ଛୋଟ ଛୋଟ ବରା ଆକାରର ରଖିନେବି। ଆପଣ ଚାହିଁଲେ ଆଉ ତେଲ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏବେ ଲେଉଟେଇ ନେବି।
ତାକୁ ଭଲ ଭାବେ ସେକି ନେବେ ଏପଟ ସେପଟ କରି, ଯେମିତି ଭିତର କଞ୍ଚା ନ ରୁହେ। ଏବେ ଦେଖନ୍ତୁ, ଆମର ହେଇଗଲାଣି ବରା ଗୁଡ଼ାକ। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।